ଦିନକ ପାଇଁ ଘୁଞ୍ଚିଲା ବାଚସ୍ପତି ନିର୍ବାଚନ। 21 ପରିବର୍ତ୍ତେ 22 ତାରିଖରେ ନିର୍ବାଚନ କରିବାକୁ ସରକାର ନେଲେ ନିଷ୍ପତ୍ତି। ନୂଆଖାଇ ପଡୁଥିବାରୁ ବାଚସ୍ପତି ନିର୍ବାଚନକୁ ବର୍ଜନ କରିଥିଲେ ବିଜେପି ଓ କଂଗ୍ରେସ ନେତା। ରାଜ୍ୟ ସରକାରଙ୍କ ଚାଉଳ ସଂଗ୍ରହ ନିଷ୍ପତ୍ତିକୁ ବିରୋଧୀଙ୍କ କଡ଼ା ସମାଲୋଚନା। କହିଲେ ସରକାରଙ୍କ 54 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଷ୍ପତ୍ତି ମିଛ ପ୍ରତିଶ୍ରୁତି। ଖରିଫ ଓ ରବି ଋତୁରେ 54 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବାକୁ କ୍ୟାବିନେଟ୍ ମୋହର ମାରିଛନ୍ତି ସରକାର। 7 ଦିନ ହେଲା ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ସରକାର ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ କହି ଆନ୍ଦୋଳନ କରୁଥିବା ଶିକ୍ଷକଙ୍କୁ ଓଷ୍ଟାର ସମର୍ଥନ। କୋରାପୁଟ ଜିଲ୍ଲା ବୋରିଗୁମା ବିଇଓ ଅଫିସ ସାମ୍ନାରେ ନାଟକୀୟ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି ଶିକ୍ଷକ। ପାର୍ବଣ ସମୟରେ ଚାନ୍ଦା ନାଁରେ ଦାଦାବଟିକୁ ନା, ବଟି ଆଦାୟ କରୁଥିବା ଲୋକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କଡ଼ା କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୁଲିସ। ଜାରି ହେଲା ଟୋଲ୍ ଫ୍ରି ନମ୍ବର। ସ୍କୁଲ ଜଗିବେ ଅଙ୍ଗନବାଡ଼ି ଦିଦି। ଠିକ୍ ସମୟରେ ବିଦ୍ୟାଳୟ ଖୋଲିବା ଓ ମଧ୍ୟାହ୍ନ ଭୋଜନ ବଣ୍ଟନ ଚାଲୁ ରଖିବାକୁ ନିର୍ଦ୍ଦେଶ। ବାଲେଶ୍ୱର ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ବସ୍ ଟର୍ମିନାଲ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଯିବେନି ବିଧାୟକ ମହମ୍ମଦ ମୋକିମ। କହିଲେ କଟକ ସହରବାସୀଙ୍କ ସ୍ୱାର୍ଥକୁ କରାଯାଇଛି ଉପେକ୍ଷା। କିଛି କାମ ସରିନି, କେମିତି ଉଦ୍ଘାଟନ ପାଇଁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନରେ 10ଟି ପ୍ରକଳ୍ପର ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଆଠଗଡ଼ରେ ମନ୍ତ୍ରୀଙ୍କ ଉପସ୍ଥିତିରେ ପିଟାପିଟି ହେଲେ ବିଜେଡିର ଦୁଇ ଗୋଷ୍ଠୀ। ଗଣ୍ଡଗୋଳ ଦେଖି ମଞ୍ଚରୁ ଓହ୍ଲାଇ ଆସିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।